ମହାନ୍ ସଂଘ ପକ୍ଷରୁ ସ୍ୱାଧୀନତା ଦିବସ ଜରା ନିବାସରେ ପାଳିତ। ବ୍ରହ୍ମପୁର ଅଗ୍ରଣୀ ଅନୁଷ୍ଠାନ ମହାନ୍ ସଂଘ ଯୁବ ବିଭାଗ ପକ୍ଷରୁ ସ୍ୱାଧୀନତା ଦିବସ ରାମଚନ୍ଦ୍ରପୁର ଜରା ନିବାସରେ ପାଳିତ ହୋଇଯାଇଛି। ସଂଘର ପ୍ରତିଷ୍ଠାତା ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତ ଜାତୀୟ ପତାକା ଉତ୍ତୋଳନ କରି ବହୁ କଷ୍ଟ ଅର୍ଜିତ ଏହି ସ୍ୱାଧୀନତାର ସୁରକ୍ଷା ଓ ଦେଶର ପ୍ରଗତି ନିମନ୍ତେ କାର୍ଯ୍ୟ କରିବା ଆମ ସମସ୍ତଙ୍କର ଗୁରୁଦାୟିତ୍ୱ ବୋଲି ମତବ୍ୟକ୍ତ କରିଥିଲେ। ସଂଘର ଶ୍ରୀ ରାକେଶ ସିଂଦେଓ, ପ୍ରିନ୍ସ କୁମାର ମିଶ୍ର, ଆକାଶ କୁମାର, ଶିବ କୁମାର ଗୌଡ଼, ଦିୱାନ କୁମାର, ୱାହିଦ ବେଗ, ଅମନ ଅଲ୍ଲୀ, ସବିତା ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ତେବାସୀ ସଦସ୍ୟ ସଦସ୍ୟା ଅଂଶଗ୍ରହଣ କରିଥିଲେ। ମିଷ୍ଟାନ୍ନ ଓ ମଧ୍ୟାହ୍ନ ଭୋଜନ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ମହାତ୍ମା ସବୁରି ମନକୁ ମୋହିଲ। 1918।